ରାଷ୍ଟ୍ରପତି ଭୁବନେଶ୍ୱରରୁ ବାହାରୁଛନ୍ତି। ସମୟ 10ଟା ପରେ ପୁରୀରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ବ୍ୟାପକ ପ୍ରସ୍ତୁତି ମଧ୍ୟ ପୁରୀରେ କରାଯାଇଛି। ଯୋଉ ଶ୍ରୀମନ୍ଦିର ସାମ୍ନା ଯଦି ଦେଖିବା, ଚତୁଃପାର୍ଶ୍ୱ ଖାଲି କରାଯାଇଛି। ଏ ଭିତରେ କେତେ ପ୍ରସ୍ତୁତି ଦେଖୁଛନ୍ତି ଆପଣ ବା ସୁରକ୍ଷା ବ୍ୟବସ୍ଥା କେମିତି କଣ ରହିଛି?
ଆଉ ଯଦି ଆମେ କହିପାରିବା, ଆଜିର ଦିନଚର୍ଯ୍ୟା, ଆଜିର କାର୍ଯ୍ୟକ୍ରମ ମହାମହିମ ରାଷ୍ଟ୍ରପତିଙ୍କର ଆରମ୍ଭ ହେବ ଜଗା ଦର୍ଶନରୁ।
ଜୟ ଜଗନ୍ନାଥ।
କାଳିଆ, ବଳିଆ ଏବଂ ସୁଭଦ୍ରାଙ୍କୁ ଦର୍ଶନ କରିବା ପରେ ତାଙ୍କର ଦିନଚର୍ଯ୍ୟାର କାର୍ଯ୍ୟକ୍ରମ ଆରମ୍ଭ ହେବ।
ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ,
ତେଣୁ ସେଇଥିପାଇଁ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ପୁରୀ ଚଳଚଞ୍ଚଳ ହୋଇଛି।
ଭକ୍ତମାନେ କେହି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଶୃଙ୍ଖଳିତ ଭାବରେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ।
ତେଣୁ ବଡ଼ କଥା ହେଉଛି କି ଯେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱରରୁ ବାହାରି ସାରିଛନ୍ତି, ସିଧାସଳଖ ସେ ସମଙ୍ଗରେ ପହଞ୍ଚିବେ।
ଦର୍ଶନ ବର୍ତ୍ତମାନ ବନ୍ଦ ରହିଛି।
ସମଙ୍ଗରୁ ସେ ଆସିବେ ଶ୍ରୀ ଦାଣ୍ଡ ବା ଶ୍ରୀ ସେତୁ ଦେଇ ସେ ପହଞ୍ଚିବେ,
ଆଜି ଭାରତର ପ୍ରଥମ ନାଗରିକ ତଥା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ ପାଇଁ ଆସୁଛନ୍ତି।
ବଡ଼ଦାଣ୍ଡରେ ପହଞ୍ଚିବେ। ବଡ଼ଦାଣ୍ଡରୁ ସିଧା ଆସିବେ, ଜଗା ଦର୍ଶନ କରିବେ। ତେଣୁ ସେଇଥିପାଇଁ ଭବ୍ୟ ଆୟୋଜନ କରାଯାଇଛି ଏବଂ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଆୟୋଜନ କରାଯାଇଛି।
ଏଥିପାଇଁ ସର୍ବସାଧାରଣ ଦର୍ଶନ ଭକ୍ତମାନଙ୍କ ପାଇଁ ବର୍ତ୍ତମାନ ବନ୍ଦ ରହିଛି।
ଏବଂ ବଡ଼ କଥା ହେଉଛି କି ବର୍ତ୍ତମାନ କାର୍ପେଟ ପଡ଼ୁଛି ଏବଂ ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିଛନ୍ତି।
ଆପଣମାନଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ଭକ୍ତମାନେ ଶୃଙ୍ଖଳିତ ଭାବରେ ଅପେକ୍ଷା କରିବେ।
ତେଣୁ ମହାମହିମ ରାଷ୍ଟ୍ରପତିଙ୍କର ଏ ଗସ୍ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗସ୍ତ, କାରଣ ଗୋଟେ ହୋଲ୍ ଡେ ପ୍ରୋଗ୍ରାମ ରହିଛି ପୁରୀରେ ଏବଂ ଏଠି 40 ମିନିଟର କାର୍ଯ୍ୟକ୍ରମ ରହିଛି।
ମହାପ୍ରଭୁ ଆପଣମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ନିଶ୍ଚିତ ଭାବେ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ ପାଇବେ।
ଏଠି ଠାକୁରଙ୍କୁ ଦର୍ଶନ କରିବା ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ରାଜା, ତା ସାଙ୍ଗରେ କୌଳିକ ପଣ୍ଡା, ଏମାନେ ତାଙ୍କ ସହିତ ଉପସ୍ଥିତ ରହିବେ ପ୍ରୋଟୋକଲ ଅନୁସାରେ।
ରାଷ୍ଟ୍ରପତି ମହୋଦୟା ଦର୍ଶନ କରିବା ପରେ, ପ୍ରସ୍ଥାନ କରିବା ପରେ, ପୁନର୍ବାର ଦର୍ଶନ ଖୋଲିବା ପରେ ଭକ୍ତମାନେ ପୂର୍ବବତ୍ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ।
ଏବଂ ଅପରପକ୍ଷରେ ଆମେ ଆପଣଙ୍କୁ ଆଉ ଗୋଟିଏ କଥା ସୂଚନା ଦେବା ପାଇଁ ଚାହୁଁଛୁ, ଏଠୁ ଦର୍ଶନ ସାରିବା ପରେ ସିଧାସଳଖ ଯିବେ ଗୋପବନ୍ଧୁ ଆୟୁର୍ବେଦିକ କଲେଜର ହୀରକ ଜୟନ୍ତୀ କାର୍ଯ୍ୟକ୍ରମ।
ବାରମ୍ବାର ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, କେହି ବ୍ୟତିବ୍ୟସ୍ତ ହେବେ ନାହିଁ, ଧୈର୍ଯ୍ୟହରା ହେବେ ନାହିଁ।
ସେଠାରେ ପାଖାପାଖି ଘଣ୍ଟାଏର କାର୍ଯ୍ୟକ୍ରମ ରହିଛି।
ସମସ୍ତେ ଆପଣମାନେ ମହାପ୍ରଭୁଙ୍କର ଭକ୍ତ।
ତାକୁ ସାରିବା ପରେ ପୁରୀ ରାଜଭବନରେ ରହିଛି ରହଣି ବା ମଧ୍ୟାହ୍ନ ସମୟ, କିଛି ସମୟ ରେଷ୍ଟ ନେବେ ଏବଂ ଶେଷରେ ମଧ୍ୟ ରହିଛି ନୌସେନାର ଦିବସରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ଅପରାହ୍ନ ସମୟରେ।
ଭକ୍ତ ହିଁ ଭକ୍ତମାନଙ୍କର ସହାୟତା କରନ୍ତୁ। ମହାପ୍ରଭୁ ଆପଣମାନଙ୍କୁ ଧୈର୍ଯ୍ୟ ପ୍ରଦାନ କରନ୍ତୁ, ଶକ୍ତି ପ୍ରଦାନ କରନ୍ତୁ। କିଛି ସମୟ ଆପଣମାନେ ଅପେକ୍ଷା କରିବେ, ଧୈର୍ଯ୍ୟର ସହିତ ଅପେକ୍ଷା କରିବେ, ଶୃଙ୍ଖଳିତ ଭାବରେ ଅପେକ୍ଷା କରିବେ।
ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ଯେଉଁ ବଡ଼ଦାଣ୍ଡର ଝଲକ ଆପଣ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି ଯେ ଟୋଟାଲ ବ୍ୟାରିକେଡିଂ କରିଦିଆଯାଇଛି, କାରଣ ଗୋଟିଏ ପଟେ ଶ୍ରଦ୍ଧାଳୁମାନେ ରହିବେ, ଭକ୍ତମାନେ ରହିବେ, କାରଣ ଭକ୍ତଙ୍କର ଦର୍ଶନ ଉପରେ କଟକଣା ଲାଗିଯାଇଛି ଏବଂ ସେମାନଙ୍କୁ ଆଉ କୌଣସି ପରିସ୍ଥିତିରେ ଏଣ୍ଟ୍ରି କରାଯିବ ନାହିଁ, କାରଣ ରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିରୁ ଏହା ସବୁଠାରୁ ଗୋଟେ ଗୁରୁତ୍ୱ ବହନ କରୁଛି।
ଦର୍ଶନ ବନ୍ଦ ରହିଛି। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଶ୍ରୀମନ୍ଦିର ଗସ୍ତକୁ ଦୃଷ୍ଟିରେ ରଖି ତଥା ରାଷ୍ଟ୍ରପତି ମହୋଦୟଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଦର୍ଶନ ବନ୍ଦ ରଖାଯାଇଛି।
ଏବଂ ଯେତେବେଳେ ରାଷ୍ଟ୍ରପତି ଆପଣ ଦେଖୁଥିବେ, ଏଇ ଯେଉଁ ବର୍ତ୍ତମାନ ବଡ଼ଦାଣ୍ଡ ଖାଲି ପଡ଼ିଛି, ସିଧାସଳଖ ରାଷ୍ଟ୍ରପତିଙ୍କର ଏଣ୍ଟ୍ରି ପଏଣ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡିଂ କରାଯାଇଛି ଏବଂ ବ୍ୟାରିକେଡିଂ ବାହାରେ ରହିବେ ଶ୍ରଦ୍ଧାଳୁମାନେ ରହିବେ ଏବଂ ତା ପରବର୍ତ୍ତୀ ସମୟରେ ଦର୍ଶନର ବ୍ୟବସ୍ଥା ରହିବ।
ସର୍ବସାଧାରଣ ଦର୍ଶନ ବନ୍ଦ ଥିବା ହେତୁ ଭକ୍ତମାନେ ବର୍ତ୍ତମାନ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ପ୍ରବେଶ କରିପାରିବେ ନାହିଁ। ପୁନଶ୍ଚ ରାଷ୍ଟ୍ରପତି ମହୋଦୟଙ୍କର ଶ୍ରୀମନ୍ଦିର ଗସ୍ତ କାର୍ଯ୍ୟକ୍ରମ ଶେଷ ହେବା ପରେ ପୁନର୍ବାର ଦର୍ଶନ ଖୋଲିବ। ଦର୍ଶନ ଖୋଲିବା ପରେ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ।
କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଆପଣ ଯାହା ବର୍ତ୍ତମାନ ଦେଖୁଛନ୍ତି, ଟ୍ରାଫିକ ସିଷ୍ଟମଟାକୁ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ କରାଯାଇଛି ଏବଂ
ଆଜି ସକାଳୁ ପ୍ରାତଃ
ସୁମନ୍ତ, ଟିକେ ଆପଣଙ୍କ ଠାରୁ ଜାଣିବି, ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା ଚାଲୁ ରହିଛି, କିନ୍ତୁ ଯାହା ସୂଚନା ଅଛି ଆମ ପାଖରେ, ରାଷ୍ଟ୍ରପତି ଯେତେବେଳେ ଶ୍ରୀମନ୍ଦିରକୁ ଗସ୍ତ କରିବେ 10ଟା 15ରୁ ପୂର୍ବାହ୍ନ 11 ଯାଏ ରାଷ୍ଟ୍ରପତିଙ୍କର ଯେହେତୁ ଦର୍ଶନ ବ୍ୟବସ୍ଥା ରହିଛି ଏବଂ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଶ୍ରୀମନ୍ଦିର ଗସ୍ତକୁ ନେଇ ଭକ୍ତମାନଙ୍କର, ପର୍ଯ୍ୟଟକମାନଙ୍କ ପାଇଁ କଟକଣା ଲଗାଉଛନ୍ତି, ତାହା କେତେବେଳୁ ଆରମ୍ଭ ହେବ?
ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ।
ଦ୍ୱାରପାଳ ପୂଜା ଏବଂ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠାନ ମାତ୍ର ଆଜି ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଆସୁଛନ୍ତି।
ଆଉ ଯଦି ଆମେ କହିପାରିବା, ଯେଉଁ ଶ୍ରଦ୍ଧାଳୁମାନେ ଭିତରକୁ ଯାଇଥିଲେ ତାଙ୍କୁ ବାହାରକୁ ବାହାର କରିଦିଆଯାଇଛି, ବାହାର ଶ୍ରଦ୍ଧାଳୁମାନେ। ତେଣୁ ସେଥିପାଇଁ ଆମେ ଆପଣଙ୍କୁ ଗୋଟିଏ ଭିଜୁଆଲ ଦେଖେଇବୁ, ଯେଉଁଠି ଭକ୍ତମାନେ ଆରପଟେ ଠିଆ ହେଇଛନ୍ତି, ଅର୍ଥାତ ସେଇ ବାଟେ ଏଣ୍ଟ୍ରି ରହିଛି ମନ୍ଦିରର ବାମ ପାର୍ଶ୍ୱରେ।
ଏଥିପାଇଁ ରାଷ୍ଟ୍ରପତି ମହୋଦୟଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଦର୍ଶନ ବର୍ତ୍ତମାନ ବନ୍ଦ ରଖାଯାଇଛି। ସର୍ବସାଧାରଣ ଦର୍ଶନ ଭକ୍ତମାନଙ୍କ ପାଇଁ ବର୍ତ୍ତମାନ ବନ୍ଦ ରହିଛି।
ତେଣୁ ସେଇ ବାଟରେ ଯେଉଁ ଏଣ୍ଟ୍ରି ରହିଥିଲା, ସେ ଏଣ୍ଟ୍ରିକୁ ବନ୍ଦ କରାଯାଇଛି, ଆଉ ଭକ୍ତଙ୍କୁ ଏଣ୍ଟ୍ରି କରାଯାଉ ନାହିଁ ଏବଂ ଦର୍ଶନ ଉପରେ କଟକଣା ଲାଗିଯାଇଛି।
କୌଣସି ଭକ୍ତ ବର୍ତ୍ତମାନ ଦର୍ଶନ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ଦର୍ଶନ ବନ୍ଦ ରହିଛି। ଆପଣମାନଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, କେହି ବ୍ୟତିବ୍ୟସ୍ତ ହେବେ ନାହିଁ।
ରାଷ୍ଟ୍ରପତି ଯେହେତୁ ଆସୁଛନ୍ତି, ଯାହା ପୂର୍ବରୁ ସମୟ ନିର୍ଘଣ୍ଟ ହେଇଥିଲା 8ଟା ସମୟରୁ ଦର୍ଶନ କଟକଣା ରହିବ।
ଭକ୍ତମାନେ ଶୃଙ୍ଖଳିତ ଭାବରେ ଅପେକ୍ଷା କରିବେ, ଧୈର୍ଯ୍ୟର ସହିତ ଅପେକ୍ଷା କରିବେ।
ତେଣୁ 8ଟା ପରଠୁ, ଅର୍ଥାତ 8ଟା 15ରୁ ଦର୍ଶନ କଟକଣା ରହିଲା ଏବଂ 8ଟା 30 ବେଳକୁ ସମସ୍ତ ଶ୍ରଦ୍ଧାଳୁଙ୍କୁ ଭିତରୁ ବାହାରକୁ ବାହାର କରିଦିଆଗଲା।
ଦର୍ଶନ ଆପଣମାନଙ୍କ ପାଇଁ ଆଉ କିଛି ସମୟ ପରେ ଖୋଲିବ।
ବାହାରେ ରହିଛନ୍ତି ଶ୍ରଦ୍ଧାଳୁମାନେ।
ରାଷ୍ଟ୍ରପତି ମହୋଦୟ ଦର୍ଶନ କରି ପ୍ରସ୍ଥାନ କରିବା ପରେ ପୁନର୍ବାର ଦର୍ଶନ ଅନୁଷ୍ଠିତ ହେବ।
ଆଜ୍ଞା, ଆସିଛନ୍ତି ଆପଣମାନେ, ରାଷ୍ଟ୍ରପତିଙ୍କୁ ଦେଖିବେ, ଏଠି ଠାକୁରଙ୍କୁ ଦର୍ଶନ ଥିଲା, ତେଣୁ ଏବେ କଟକଣା ହେଇଛି।
ଦର୍ଶନ ଖୋଲିଲେ ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ ପାଇଁ
ଏ ମାହୋଲ ଆପଣଙ୍କୁ କେମିତି ଲାଗୁଛି?
ସେମିତି ଖୁସି ଲାଗୁଛି, ଆସିବେ ଆଉ।
ପୂର୍ବବତ୍ ଶ୍ରୀମନ୍ଦିର
ମହାମହିମ ରାଷ୍ଟ୍ରପତି ଆସିବେ, ଆମକୁ ବହୁତ ଖୁସି
ଆସିବେ।
ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ।
ଲାଗୁଛି। ଆମେ ଅପେକ୍ଷା କରି ରହିଛୁ ଦେଖିବା ପାଇଁ। ଆଉ ଆଜ୍ଞା।
सारे दर्शनार्थियों के लिए जानकारी,
ଜଗନ୍ନାଥଙ୍କୁ ଦର୍ଶନ କଲୁନି, ଟିକେ ମନ ଦୁଃଖ ଲାଗିଲା ଯେ ସାଙ୍ଗେ ସାଙ୍ଗେ ଟିକେ ଦର୍ଶନ ପାଇଥାନ୍ତୁ, ପାଇଲୁନି।
अभी भगवान जी के
କୋଉଠୁ ଆସିଥିଲେ?
ମୁଁ କଟକରୁ ଆସିଛି ଆଜ୍ଞା।
अवकाश पूजा या स्नान पूजा समाप्त होने के बाद श्रृंगार भी संपन्न
ବହୁତ ବଢିଆ ଲାଗୁଛି ଆଜି। ହଁ, ମୁଁ ସକାଳ ଦର୍ଶନ କରିଥିଲି। ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ୱେଟ୍ କରୁଛୁ, ଦେଖି ସାରିଲା ପରେ ଯିବୁ ଆଉ।
आज भारत के महामहिम राष्ट्रपति श्रीमती
ଯେହେତୁ ମହାମହିମ ଆସୁଛନ୍ତି, ଏପଟେ ସକାଳୁ ଦର୍ଶନ ସାରି ଦେଇଛନ୍ତି, ଏବେ କଟକଣା ହେଇଯାଇଛି, ତାର ଭିତରେ ଆପଣ ଆସିଛନ୍ତି ମହାମହିମଙ୍କୁ ଦେଖିବା ପାଇଁ, କାରଣ ଅତୀତରେ ଆମେ ଦେଖିଛେ ରାଷ୍ଟ୍ରପତି ଚାଲି ଚାଲି ଆସୁଥିଲେ, ଆଜି କିନ୍ତୁ ପୁରା କଡ଼ନ କରିଦିଆଯାଇଛି।
दर्शन तथा सर्वसाधारण भक्तों के श्रीमंदिर प्रवेश अभी बंद रखा गया है।
ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ତ ଆଗରୁ ଦେଖିନଥିଲି କେବେ ରାଷ୍ଟ୍ରପତିଙ୍କୁ, ଏବେ ସେଥିପାଇଁ ଦେଖିବି ବହୁତ ଖୁସିରେ ଆସି ଅପେକ୍ଷା କରିଛୁ ଆଉ।
ବହୁତ ଭଲ ଲାଗୁଛି।
ବହୁତ ଏମାନେ ଆନନ୍ଦିତ ଅଛନ୍ତି, କାରଣ ଗୋଟିଏ ପଟେ ଠାକୁରଙ୍କୁ ଦର୍ଶନ କରିଛନ୍ତି ବା ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି।
ସୁମନ୍ତ, ଏଇ ଭିଡ଼ ହିଁ ବୟାନ କରୁଛି ରାଷ୍ଟ୍ରପତିଙ୍କ ପ୍ରତି କେତେ ଭଲ ପାଇବା ରହିଛି ସାଧାରଣ ଲୋକଙ୍କର। ଜଣେ ସରଳ ସ୍ୱଭାବର, ଜଣେ ନିଷ୍ଠାପର ବ୍ୟକ୍ତିତ୍ୱ, ଜଣେ ଶାନ୍ତ ସ୍ୱଭାବର ମଣିଷ ରାଷ୍ଟ୍ରପତି, ଯିଏକି ଦେଶର ପ୍ରଥମ ନାଗରିକ ଏବଂ ଓଡ଼ିଆ ଝିଅ। ସେଥିପାଇଁ ଆମେ କହିପାରିବା ଭକ୍ତ ଏ ଯୋଉ ପର୍ଯ୍ୟଟକମାନେ ଆସିଛନ୍ତି, ବର୍ତ୍ତମାନ ସମୟ 9ଟା ବାଜିଛି, 10ଟା ପରେ ରାଷ୍ଟ୍ରପତି ଆସିବେ ଏବଂ ସେଇ ରାଷ୍ଟ୍ରପତିଙ୍କର ଟିକେ ଝଲକ ଦେଖିବା ପାଇଁ ଏତେ ମାତ୍ରାରେ ଲୋକମାନେ ଅପେକ୍ଷା କରିଛନ୍ତି। ରାଷ୍ଟ୍ରପତିଙ୍କ ପ୍ରତି ଯୋଉ ଭଲ ପାଇବା, ଯୋଉ କ୍ରେଜ ରହିଛି, ତାହା ସେଇ ଭକ୍ତଙ୍କର ବା ପର୍ଯ୍ୟଟକମାନଙ୍କର ପ୍ରତିକ୍ରିୟାରୁ ସ୍ପଷ୍ଟ ବାରି ହେଇ ପଡୁଛି। ଏବଂ ତାରି ଭିତରେ ସୁମନ୍ତ, ଯେତେବେଳେ ରାଷ୍ଟ୍ରପତି ପହଞ୍ଚିବେ, ପାଖାପାଖି 11ଟା ପର୍ଯ୍ୟନ୍ତ ସେଠାରେ ଦର୍ଶନ କରିବେ ଏବଂ 11ଟା ଭିତରେ, 11ଟା ପରେ କାର୍ଯ୍ୟକ୍ରମ ପୁରୀ ଶ୍ରୀମନ୍ଦିରରୁ ସରିବ, ଆୟୁର୍ବେଦିକ କଲେଜ ଯିବେ। ସେଠାରେ ମଧ୍ୟ ବ୍ୟବସ୍ଥା କେମିତି ହେଇଛି ବା ଟୋଟାଲ ଆମେ ଯଦି ଦେଖିବା ଆଜି ପୁରୀ କେତେ ସୁରକ୍ଷା ବଳୟ ରହିଛି, ଅନ୍ୟପଟେ ପୁରୀ ଯାଉଥିବା ଭୁବନେଶ୍ୱରରୁ ଯେଉଁମାନେ ପୁରୀ ଯାଉଛନ୍ତି ସେମାନେ କେମିତି କଣ ପୁରୀ ଯିବେ, ଟ୍ରାଫିକ ବ୍ୟବସ୍ଥା ତାକୁ କଣ ରଖାଯାଇଛି?
ନିହାତି ଭାବରେ ଆପଣ ଯେଉଁ ଟ୍ରାଫିକ୍ ଆରେଞ୍ଜମେଣ୍ଟ କଥା ପଚାରୁଛନ୍ତି, ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ତାହା ମାଳତୀ ପାଟପୁର ଦେଇ ତାଳବଣିଆ ପାର୍କିଂ କରିବ, ଅର୍ଥାତ ତାଳବଣିଆଠାରେ ସମସ୍ତ ଗାଡ଼ି ପାର୍କିଂ କରାଯିବ। ତା ସାଙ୍ଗରେ ଦୁଇ ଚକିଆ ଯାନ ବାଟଗାଁ ଠାରୁ ବାଇପାସରେ ଯାଇ ହୋଟେଲ ଷ୍ଟର୍ଲିଂ ନିକଟରେ ପାର୍କିଂ କରିବ। ସେହିଭଳି କୋଣାର୍କ ପଟରୁ ଆସୁଥିବା ଚାରି ଚକିଆ ଓ ଦୁଇ ଚକିଆ ଯାନ ତାଳବଣିଆରେ ପାର୍କିଂ କରିବ। ବ୍ରହ୍ମଗିରି ପଟରୁ ଆସିଲେ ଷ୍ଟର୍ଲିଂ ନିକଟରେ ପାର୍କିଂ କରିବ ଏବଂ ଅରେଞ୍ଜ ପାସ୍ ଧରି ମାନେ ସେମାନେ ଜେଲ୍ ରୋଡ ଏବଂ ଶରଧାବାଲିରେ ପାର୍କିଂ କରିବେ। ବ୍ଲୁ ପାସ୍ ଧାରୀମାନଙ୍କ ପାଇଁ ହୋଟେଲ ନୀଳାଚଳ ଅଶୋକ ଏବଂ ଏପଟେ ଏସ୍ସିଏସ୍ କଲେଜଠାରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ପୁରୀ ପୋଲିସ ପକ୍ଷରୁ ଏ ସଂକ୍ରାନ୍ତରେ ସାଇନେଜ୍ ଗୁଡ଼ିକ ପ୍ରତି ଛକରେ ଲଗାଯାଇଛି ଏବଂ ସମସ୍ତେ କିଭଳି ଭାବରେ ନିର୍ଦ୍ଦେଶକୁ ଅନୁପାଳନ କରିବେ, ତେଣୁ ତା ଉପରେ ମଧ୍ୟ ବିଶେଷ ଭାବରେ ଫୋକସ୍ କରାଯାଇଛି। ତେଣୁ ଏଇ ଯେଉଁ ଇଏ ଗଲା ଟ୍ରାଫିକ୍ ଆରେଞ୍ଜମେଣ୍ଟର କଥା। ଯଦି ଆମେ ମୋଟାମୋଟି ଭାବରେ ସିକ୍ୟୁରିଟି କଥା ଦେଖିବା, ତାହେଲେ ସିକ୍ୟୁରିଟିକୁ ମଧ୍ୟ ପୁରା ଟାଇଟ୍ କରାଯାଇଛି। ଯଦି ଆମେ କହିପାରିବା, ପୁରା ସମଗ୍ର ଶ୍ରୀକ୍ଷେତ୍ରକୁ ସିସିଟିଭି ନଜର ରହିଥିବା ବେଳେ ସୁରକ୍ଷା ପାଇଁ ରହିଛନ୍ତି 85 ପ୍ଲାଟୁନ୍ ପୋଲିସ ଫୋର୍ସ, 300ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଅଛନ୍ତି। ସମଗ୍ର ଅସ୍ଥାୟୀ ହେଲିପ୍ୟାଡ୍ରେ ମହାମହିମଙ୍କ ଅବତରଣ କାର୍ଯ୍ୟକ୍ରମ ରହିଥିବା ବେଳେ 7ଟି ଅସ୍ଥାୟୀ ହେଲିପ୍ୟାଡ୍ ପ୍ରସ୍ତୁତ ରହିଛି। ତେଣୁ ଇଏ ରହିଛି ମୋଟାମୋଟି ଭାବରେ ସୁରକ୍ଷା ଆରେଞ୍ଜମେଣ୍ଟ। ଏବଂ ଆପଣ ଦେଖୁଥିବେ ଏଇ ଯେଉଁ ଲୋକାରଣ୍ୟ, ଏଇ ଯେଉଁ ଗହଳି, ଇଏ ନିହାତି ଭାବରେ ଗୋଟେ ବାରି ହେଇ ପଡୁଛି ଗୋଟିଏ ଓଡ଼ିଆ ଝିଅ ପ୍ରତି ବା ଗୋଟିଏ ମା ପ୍ରତି ଏମାନଙ୍କର ଭଲ ପାଇବା, ଏମାନଙ୍କର ଆନ୍ତରିକତା କେତେ ରହିଛି। ଆଜି ସମସ୍ତଙ୍କ ଭିତରେ ସେ ଉତ୍ସାହ ଉଦ୍ଦୀପନା ରହିଛି। ପୁରା ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଏପଟେ ଶ୍ରଦ୍ଧାଳୁଙ୍କ ଦର୍ଶନ, ଏପଟେ ରାଷ୍ଟ୍ରପତିଙ୍କୁ ଦେଖିବେ, କେତେ ଖୁସି ଲାଗୁଛି?
मैं झारखंड राज्य के पूर्वी विधानसभा क्षेत्र जमशेदपुर से आया हूं। भगवान जगन्नाथ महाप्रभु के असीम कृपा से मुझे इस मंदिर में आने का सौभाग्य मिला है। इसके साथ ही हमारे जो वर्तमान राष्ट्रपति महामहिम द्रौपदी मुर्मू जी हमारे झारखंड राज्य के राज्यपाल हुआ करते थे उस समय, और उस समय हमारे झारखंड राज्य के मुख्यमंत्री रघुवर दास जी अब इस समय यहाँ के राज्यपाल है।
ଶୁଣୁଥିଲେ, ଝାଡ଼ଖଣ୍ଡରୁ ଆସିଛନ୍ତି ଏବଂ ନିଜେ ରାଜ୍ୟପାଳ ଥିଲେ ସେଠାରେ ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ହୋଇସାରିଛନ୍ତି। ତେଣୁ ଏମାନେ ମଧ୍ୟ ଗର୍ବର ସହକାରେ କହୁଛନ୍ତି ଯେ ଆସିଛନ୍ତି ମହାମହିମଙ୍କୁ ଦେଖିବେ। ଗୋଟିଏ ପଟେ ଆପଣମାନେ ଆସିଛନ୍ତି, ଆଜି ଲମ୍ବା ଲାଇନରେ ଠିଆ ହେଇଛନ୍ତି, ଅପେକ୍ଷା ରହିଛି, କେତେ ଉତ୍ସାହ ଲାଗୁଛି ଆପଣଙ୍କୁ?
খুবই উৎসাহ, বহুত উৎসাহ, খুবই ভালো লাগছে। আমরা তো বাঙালি, ভালো লাগছে। এতক্ষণ অপেক্ষা করে দাঁড়িয়ে আছি, কষ্ট হোক যাই হোক দেখতে তো তাকে পাবো, এটাই আমাদের আনন্দ।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ। ମୁଁ ଆଜି ଆସିକି ବହୁତ ଖୁସି ଅନୁଭବ କରୁଛି, କାରଣ ଆଜି ରାଷ୍ଟ୍ରପତି ବି ଆସୁଛନ୍ତି ଏବଂ ଜଗନ୍ନାଥ ଦର୍ଶନ କରିବା ପାଇଁ ବି ମୁଁ ବି ଆସିଛି। ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି ମୁଁ ଓଡ଼ିଆ ବୋଲି।
ବିଲକୁଲ ବିଲକୁଲ ସୁମନ୍ତ, ଯୋଉ ପ୍ରତିକ୍ରିୟା ଆସୁଛି, ସମସ୍ତେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଅପେକ୍ଷାରତ ଏବଂ ୟା ଭିତରେ ଯୋଉ ପର୍ଯ୍ୟଟକ ମାନେ ଆସିଛନ୍ତି, 9ଟା 15 ବର୍ତ୍ତମାନ ବାଜିବ, କିନ୍ତୁ 10ଟା ପରେ ରାଷ୍ଟ୍ରପତି ଆସିବେ, କିନ୍ତୁ ତାରି ଭିତରେ ଲୋକମାନେ ଛିଡା ହେଇଛନ୍ତି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ।
ଭାବରେ ବହୁତ ଗର୍ବ ଅନୁଭବ କରୁଛନ୍ତି।
ସୁମନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଯୋଡ଼ି ହେବୁ ଆପଣଙ୍କ ସହିତ। ଧନ୍ୟବାଦ ସୂଚନା ପାଇଁ।